ତ୍ୱଂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଶରଣାଗତ ଦୀନାର୍ତ୍ତ ଚରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆମେମାନେ ପଢ଼ିବା ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ମେଳା ଓ ପୂଜା। ଆଜି ଏହି ଗୁରୁବାରରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ମେଳା ଓ ପୂଜା ଶୁଣିଲେ ଆପଣଙ୍କ ଘର ଧନ ଧାନ୍ୟରେ ଭର୍ତ୍ତି ହେଇଯିବ। ମହାଲକ୍ଷ୍ମୀ ଆପଣଙ୍କୁ କୃପା କରିବେ। ଚାଲନ୍ତୁ ଆରମ୍ଭ କରିବା। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାରଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ। 300 ବରଷ ତଳେ ଘଟଣା ଘଟିଲା ଅକାଳେ। ମାଧବ ନାମେ ସୌଦାଗର, ପାଟଣା ଗ୍ରାମେ ଘର ତାର। ଦୁହିତା ଏକଇ ମାତର, ନୟନ ପିତୁଳା ତାହାର। ବୋଇତ ନେଇ ବିଦେଶରେ ବେପାର ବଣିଜ ସେ କରେ। ବରଷକେ ଘରେ ଆସେ, କ୍ଷଣକୁ ପରିବାର ରସେ। କୁବେର ସମଧନ ତାର, ପୁରୀ ଥିଲାଟି ତାର ଘର। ଚନ୍ଦ୍ରମା ପରି ଝିଅ ତାର, ସୁବର୍ଣ୍ଣ ଜିଣେ ତା ଶରୀର। ଅତି ଅଲିଅଳରେ ବଢ଼େ, ପାଦ ତା ଭୂତଳେ ନ ପଡ଼େ। ଏମନ୍ତେ କିଛି ଦିନ ଗଲା, ଝିଅଟି ଯୁବତୀ ହୋଇଲା। ନାମଟି ତାହାର ଚଞ୍ଚଳା, ମାତାର ନାମ ତା ବିମଳା। ବିମଳା ସ୍ୱାମୀଙ୍କ ଆଗରେ ଗୁପତେ କଥା କହିବାରେ, ଯୁବତୀ ଝିଅ ମୋହଇଲା, ବରପାତ୍ର ଖୋଜ ହେ ଭଲା। ମାଧବ ହୋଇଲା ବିବ୍ରତ, ଖୋଜିଲା ଏକ ବରପାତ୍ର। ମଣିପୁରରେ ସୌଦାଗର, ନାମଟି ତା ଗୁଣସାଗର। ତାହାର ଏକଇ କୁମର, ନାମ ତାହାର ନୀଳାମ୍ବର। ଚଞ୍ଚଳା ନୀଳାମ୍ବର ସାଥେ ବିବାହ କଲା ବେଦ ମତେ। ମାଧବ ଓ ଗୁଣସାଗର ମିଳାଇ ହାତ ପରସ୍ପର। ବିଦେଶେ ବେପାର କରିଲେ, ଘରକୁ ବାହୁଡ଼ି ନୋହିଲେ। ଏମନ୍ତ 5 ବର୍ଷ ଗଲା, ବୋଇତ ବାହୁଡ଼ା ନ ହେଲା। ନ ମିଳେ ସନ୍ଧାନ ତାଙ୍କର, ଦୁହିଁଙ୍କ ଘର ନାରଖାର। ଚୋରି ହୋଇଲା ଧନ ତାଙ୍କ, ପଡ଼ିଲା ଦୈବ ବିପାକ। ଅତି ଦୁଃଖରେ ପରିବାର କାଟିଲେ ଜୀବନ ତାଙ୍କର। 10 ବରଷ ପୂର୍ଣ୍ଣ ହେଲା, ତାଙ୍କ ଖବର ନ ମିଳିଲା। କେବଲେ ସାଗରର ଜଳେ ବୋଇତ ବୁଡ଼ିଗଲା ହେଳେ।
ଦେଶରେ ମରୁଡ଼ି ପଡ଼ିଲା, ଅନ୍ନ ବସନ ନ ମିଳିଲା। ଛିନ୍ନ ବସନ ପରିଧାନେ, ଚଞ୍ଚଳା ଚଳେ ଦୁଃଖ ମନେ। ଚଞ୍ଚଳା ଶାଶୁ କାଳ ହେଲା, ପୁତ୍ରବଧୂଙ୍କୁ ଛାଡ଼ିଗଲା। ନୀଳାମ୍ବରକୁ କୋଷ୍ଠ ବ୍ୟାଧି ହେଲା, ଚଞ୍ଚଳା ପ୍ରାଣନିଧି। ଚଞ୍ଚଳା ଦ୍ୱାରେ ଦ୍ୱାରେ ବୁଲି, ଭିକ୍ଷା କରିଲା ପଦେ ଚାଲି। ନୟନୁ ବହେ ଅଶ୍ରୁଧାରା, ନୟନ କେଶ ତା ଓଲରା। ପଥେ ଚାଲିଣ ଗଛ ତଳେ, ଆଶ୍ରୟ ନେଲେ କାଳ ବଳେ। ଧାରା ଶ୍ରାବଣ ମାସ ହେଲା, ଦୁହିଁଙ୍କ ଦୁଃଖ ବଳିଗଲା। ଚଞ୍ଚଳା ତା ସ୍ୱାମୀକୁ ନେଇ ଇଳାଳ ଗ୍ରାମେ ଗଲା ଧାଇଁ। ଉପବାସ ସେ 3 ଦିନ, ପେଟରେ ନ ପଡ଼ିଛି ଅନ୍ନ। ଏକଇ ମନ୍ଦିର ସେ ଗ୍ରାମେ, ଦେବତା ଗୋପୀନାଥ ନାମେ। ଝଡ଼ି ବରଷା ଅବିରତ, ଦିଗ ବାରି ନ ହୁଏ ନେତ୍ର। ଚଞ୍ଚଳା ମୁଠେ ଭାତ ପାଇଁ, ଯାଇ ନ ପାରେ ଗ୍ରାମ ଠାଇଁ। ଦିବସ ହେଲା ଅବସାନ, ଘଡ଼ଘଡ଼ି କରୁଛି ତାନ। କି ବୁଦ୍ଧି କରିବଇଁ ସେହୁ, ବୁଦ୍ଧି ନ ଦିଶେ ତାକୁ ଆଉ। ସ୍ୱାମୀକୁ ନିଜ କୋଳେ ଶୋଇ, ବିକଳେ ସେହୁ କାନ୍ଦୁଥାଇ। ନୀଳାମ୍ବରକୁ କ୍ଷୁଧା ହେଲା, ମୁଠାଏ ଭାତ ସେ ମାଗିଲା। ସ୍ୱାମୀଙ୍କ ବିକଳ ଦେଖିଣ, ଚଞ୍ଚଳା କାନ୍ଦେ କ୍ଷଣ କ୍ଷଣ। ରାତ୍ରି ହୋଇଲା ଦୁଇ ଘଡ଼ି, ଥମିଲା ବର୍ଷା ଘଡ଼ଘଡ଼ି। ସ୍ୱାମୀ ତା ନିଦେ ଶୋଇଗଲା, ଚଞ୍ଚଳା ଉଠିଣ ବସିଲା। ମନରେ ସାହସ ବାନ୍ଧିଲା, ସଧୀରେ ପଥ ସେ ଚଳିଲା। ବୃକ୍ଷେକ ଦେଖିଲା ସମ୍ମୁଖେ, ଦୁଇ ପିଲା ବସିବା ଦେଖେ। ବକୁଳ କୁଞ୍ଜ ତଳେ ଦୁଇ, ଆନନ୍ଦେ ଦୁହେଁ ଖେଳୁଥାଇ। ପୁଅ ଝିଅ ଯେ ସେହି ଦୁଇ, ପରସ୍ପରକୁ ଧକ୍କା ଦେଇ। ଦୋଳିରେ ବସ ଝୁଲୁଥାନ୍ତି, ଆନନ୍ଦେ ଖେଳେ ମାତିଥାନ୍ତି। ଝିଅଟି ଚଞ୍ଚଳାକୁ ଦେଖି, ପାଶେ ଡାକିଲା ଠାରି ଆଖି। ଦିବସ ପରି ଆଲୋକିତ, ଚଞ୍ଚଳା ଦେଖୁଥାଇ ନେତ୍ର। ଚଞ୍ଚଳା ବିରସ ବଦନ, ଲୋତକ ବହେ ଘନ ଘନ। ଦୋଳିରୁ ଝିଅ ଉଠି ଯାଇ, ଚଞ୍ଚଳାକୁ ବସାଇ ଦେଇ। କୋମଳ ବଚନ ଭାସିଲା, କିମ୍ପା ମାଉସୀ କାନ୍ଦ ଭଲା। ଏତେ ରାତିରେ କେଉଁଠାକୁ ଯାଉଛ କିସ ଆଣିବାକୁ? ଗ୍ରାମରେ ସର୍ବେ ଶୋଇଲେଣି, ଦୁଆର ଦେଇଣ କିଳିଣୀ। ଚଞ୍ଚଳା କାନ୍ଦିଣ କହିଲା, ଭାତ ମାଗିଣ ଯାଏ ଭଲା। 3 ଦିନ ମୁଁ ଉପବାସ, ସ୍ୱାମୀଙ୍କି ଅବା ଦେବି କିସ? କ୍ଷୁଧାରେ ବିକଳ ହୋଇଣ, ସ୍ୱାମୀ ମୋ ଯାଇଛି ଶୋଇଣ।
ନ ମିଳେ ଯଦି ମୁଠେ ଭାତ, ଆମ୍ଭର ଜୀବନ ଯିବତ। ଚଞ୍ଚଳା ସବୁ ଦୁଃଖ ତାର କହିଲା ଝିଅଟି ଆଗର। ଝିଅଟି ହସି ହସି ବୋଲେ, ଦୁଃଖ ନ କର ଆଉ ଭଲେ। ବୃଥାରେ ଏତେ କଷ୍ଟ ପାଉ, କଥା ଏତେକ ଜାଣି ନାହୁଁ। ଲକ୍ଷ୍ମୀ ନାରାୟଣଙ୍କ ମେଳା କର ନ କରି ଆଉ ହେଳା। ପୂର୍ବ ଅବସ୍ଥା ଫେରିଯିବି, କେବେ ହେଁ ଦୁଃଖ ନ ପଡ଼ିବ। ସ୍ୱାମୀ ତୋ ରୋଗୁ ଭଲ ହେବେ, ବିଦେଶୁ ପିତା ବାହୁଡ଼ିବେ। ସୁନାର ସଂସାର କରିବୁ, କୋଳରେ କୁମର ପାଇବୁ। ମାନସ ମେଳା ତ ମନରେ, ମେଳା କରିବୁ ଗୁରୁବାରେ। ଚଞ୍ଚଳା ବୋଲେ ମୁଁ ଭିକାରୀ, ଗଛ ତଳେ ଆଶ୍ରୟ ମୋରି। ପଇସା କାହୁଁ ପାଇବଇଁ, କିପରି ମେଳା କରିବଇଁ। କୋମଳ ବଚନରେ ଝିଅ ବୋଇଲା ଅଥୟ ନ ହୁଅ। ଠାକୁର ସବୁ ଦେବେ ତୋତେ, ଆମ୍ଭେ ତ ଦେଖିଅଛୁ ନେତ୍ରେ। ଅନ୍ନବସନ ବାସସ୍ଥାନ ସବୁ ତୁ ପାଇବୁ ବହନ। ଚଞ୍ଚଳା ବୋଲେ ସେ ମେଳାର ବିଧାନ କୁହ ମୋ ଆଗର। ଝିଅଟି ବୋଲେ ବୃନ୍ଦାବତୀ କିମ୍ବା ଦୁଆର ଲିପି ଭକ୍ତି। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଆସ୍ଥାନେ ରଖି ଜାଳିବତୀ। ଏକଇ କଳସ ଥାପିବ, ତୁଳସୀ ବେଲପତ୍ର ଦେବ। ଫୁଲରେ ସଜାଇ ଯେ ଦେବ, ଚନ୍ଦନ ବେଶ କରାଇବ। ଫଟୋ ଯଦି ତା ନ ମିଳିବ, ମାଟିର ପିଣ୍ଡୁଳା କରିବ। କରିଣ ଦୁଇଟି ପିଣ୍ଡୁଳା ଆସ୍ଥାନ ତାପରେ ରଖିବ। ଆରେକ ପିଣ୍ଡୁଳା ଉପରେ ମୟୂର ପୁଚ୍ଛ ରଖିବାରେ। ଆଣିବ ପୂଜକ ଡକାଇ, ଅଧପା ଧୂପ ପାତ୍ରେ ଥୋଇ। ମେଳାର ବହିଟି ପଢ଼ିବ, ଆନନ୍ଦେ ହରି ବୋଲ ଦେବ। ଭକ୍ତିରେ ସର୍ବେ ନାରୀଗଣ ହୁଳହୁଳି ଯେ ଦେବେ କଣ। ମେଳାର ପୋଥି ପାଠ ପରେ ପୂଜା କରିବ ଭକ୍ତି ଭରେ। ଚଞ୍ଚଳା ବୋଲେ ପୋଥି କାହିଁ, କେଉଁଠାରୁ ମୁଁ ପାଇବଇଁ। ପୁଅଟି ବୋଇଲା ସନ୍ନ୍ୟାସୀ ଏହି ଗ୍ରାମକୁ କାହୁଁ ଆସି। ମନ୍ଦିର ପଛରେ ଗଛର ପୋଥିଟି ଗଛେ ଅଛି ଭଲ। ମାଉସୀ କାଲି ପୋଥି ନେବୁ, ଭକତି ଭରେ ମେଳା ଦେବୁ। ବିଶ୍ୱାସ କରି କଥା ମାନ, ପୂର୍ଣ୍ଣ ହେବ ତୋ ମନସ୍କାମ। ମନାସି ମେଳା ମନେ ମନେ ମଥା ଲଗାଇ ଏହି ସ୍ଥାନେ। ଚଞ୍ଚଳା ଅତି ଭକ୍ତି ଭରେ ମଥାଟି ଲଗାଇ ମହିରେ। ଗୁହାରି କଲା ମନେ ମନେ, ଉଠି ବସିଲା ହର୍ଷ ମନେ। ତକ୍ଷଣେ ମେଘ ଘଡ଼ଘଡ଼ି କାହୁଁ ଆସିଲା ପୁଣି ମାଡ଼ି। ସ୍ଥାନଟି ଅନ୍ଧକାରେ ହେଲା, ଚଞ୍ଚଳା ଛାତିଟି ଥରିଲା। ସେ ଦୁଇ ବାଳକ ବାଳିକା ଚଞ୍ଚଳାକୁ ଯେ ଦେଲେ ଡାକ। ପଳାଅ ହେ ମାଉସୀ ତୁହି, ଘରକୁ ଯାଉ ଆମ୍ଭେ ଦୁଇ। ଚଞ୍ଚଳା ଆଚମ୍ବିତ ହେଲା, ସ୍ୱାମୀ ପାଖକୁ ଦୌଡ଼ିଲା। ଦେଖିଲା ମନ୍ଦିର ଦ୍ୱାରରେ ଦୀପଟି ଜଳୁଛି ସଧୀରେ। ପବନେ ଦୀପ ନ ଲିଭଇ, ସ୍ଥାନଟି ଆଲୋକିତ ହୋଇ। କଦଳୀ ପତ୍ରେ ପୂଜା ଅନ୍ନ ବଢ଼ା ହୋଇଅଛି ଯତନ। ମାଠିଆ ଏକ ଜଳପୂର୍ଣ୍ଣ ଥୁଆ ହୋଇଅଛି ସେହି ସ୍ଥାନ। ନବବସ୍ତ୍ର ଶୀତ ଚାଦର ଥୁଆ ହୋଇଛି ସେହି ସ୍ଥାନ। ସ୍ୱାମୀ ତା ଶୋଇଛି ନିଦରେ, ବରଷା ଆଉ ନ ହେବାରେ। ଆକାଶ ପରିଷ୍କାର ହେଲା, ପୂର୍ଣ୍ଣିମା ଚାନ୍ଦ ଦେଖାଦେଲା। ଜ୍ୟୋତ୍ସ୍ନାଲୋକରେ ଦୂର ପଥ ପରିଷ୍କାର ଦିଶିଲା ନେତ୍ର। ଏସବୁ ସପନ ସମାନ, ଚଞ୍ଚଳା ଚିନ୍ତେ ମନେ ମନ। ସ୍ୱାମୀକୁ ଜାଗ୍ରତ କରିଲା, ମୁଖ ଯତନେ ଧୋଇଦେଲା। ପ୍ରସାଦ ଖାଇବାକୁ ଦେଲା, ଆନନ୍ଦେ ବଳକା ଖାଇଲା। ସବୁ କଥା ସେ ଗୋଟି ଗୋଟି ସ୍ୱାମୀଙ୍କୁ କହିଲା ଝଟତି। କୃପା କରିଲେ ନାରୀ ନାରାୟଣ, ଲକ୍ଷ୍ମୀଙ୍କ ଦୟା ହେଲା ଜାଣ। ପ୍ରଭୁଙ୍କୁ ପ୍ରଣିପାତ କଲେ, ଠାକୁର ଗୁଣଗାନ କଲେ। ଦ୍ୱିତୀୟ ଅଧ୍ୟାୟ। ରାତ୍ର ହୋଇଲା ସମାପତ, ଚଞ୍ଚଳା ହୋଇଲା ଜାଗ୍ରତ। ପୁଣି ହିଁ ଆଶ୍ଚର୍ଯ୍ୟ ହୋଇଲା, ନେତ୍ରରେ ଯାହା ସେ ଦେଖିଲା। ନଡ଼ିଆ ତେଲ ବୋତଲଟି, ଥୁଆ ସିଙ୍ଗର ପାନିଆଟି, କଦଳୀ ପତ୍ରେ କ୍ଷୀରି ପିଠା ବନ୍ଧା ହୋଇଅଛି ଏକ ମକା। ଈଶ୍ୱର ଦେଇଛନ୍ତି ତାରେ, ଚଞ୍ଚଳା ଦେଖିଲା ନେତ୍ରରେ। ସ୍ୱାମୀକୁ ତାର ସାଥେ ନେଲା, ଲୁଣା ନଦୀ କୂଳକୁ ଗଲା। ନଦୀରେ ସ୍ନାନ କରି ଦୁଇ ନବବସନ ପିନ୍ଧି ତହିଁ ଗଛ ମୂଳକୁ ଦୁହେଁ ଗଲେ, ଆନନ୍ଦେ ପ୍ରସାଦ ପାଇଲେ। ମନେ ପଡ଼ିଲା ଚଞ୍ଚଳାର ଗତ ରାତିର କଥା ସାର। ମେଳା ସେ ମନାସିଛି ମନେ, ପୋଥିଟି ଲୋଡ଼ା ମେଳା କାମେ। ମନ୍ଦିର ପଛକୁ ସେ ଗଲା, ପୋଥିଟି ନୟନେ ଦେଖିଲା। ଦେଖିଲା ଶିଆଳି ଲଟାରେ ବନ୍ଧା ପୋଥିଟି ଝୁଲିବାରେ। ଧୀରେ ଫିଟାଇ ତାହା ନେଲା, ପିନ୍ଧିଲା ବସନେ ବାନ୍ଧିଲା। ସେଦିନ ଲକ୍ଷ୍ମୀଙ୍କର ବାର, ପବିତ୍ର ଦିନ ଗୁରୁବାର। ମହାକାଶରେ ଦୀନନାଥ ବେଗେ ନୋହିଲେ ବୋହିଲେ ନିଜ ରଥ। ଅନ୍ଧାର ହେଉଛି ଧରଣୀ, ଧୀରେ ଆସଇ ରାତ୍ରି ରାଣୀ। ଦାଣ୍ଡରେ ଶେଷ ଧୂଳି ଖେଳ, ପିଲା କରନ୍ତି କୋଳାହଳ। ମନ୍ଦିର ସ୍ଥାନରେ ମିଳିଲା, ଏକଇ ବୁଢ଼ୀକୁ ଦେଖିଲା। ସେଦିନ ଗଉଡ଼ୁଣୀ ବୁଢ଼ୀ ବହୁତ ପାଇଛି କଉଡ଼ି। ଭାଣ୍ଡର ଦୁଧ ବିକି ଦେଇ ଏକ ପା ନେଇ ଫେରୁଥାଇ।
ଚଞ୍ଚଳା ମାଧବକୁ ଦେଖି ବୁଢ଼ୀର ମନ ଗଲା ଶୁଖି। ବୁଢ଼ୀର ଭାରି ଦୟା ହେଲା, ଦୁଧ ବଢ଼ାଟି ତାଙ୍କୁ ଦେଲା। କଉଡ଼ି ନ ନେବହିଁ ଆଜି, ଏହା ଖାଇବ ଦିଅ ପୂଜି। ମେଳା ସାମଗ୍ରୀ ଦେଇଦେଲେ, ଆନନ୍ଦେ ଗଛ ମୂଳେ ନେଲେ। ମନ୍ଦିର ପାଶେ ବୃନ୍ଦାବତୀ ସ୍ଥାନଟି ଲିପିଲା ଝଟତି। ମାଟିର ପିଣ୍ଡୁଳା କଲାଟି, ମୁଠାଏ ଧାନ ଆଣିଲାଟି। ତୁଳସୀ ବେଲ ପତ୍ର ନେଲା, ଭକ୍ତିରେ ସେଠାରେ ରଖିଲା। ଦେଖିଲା ଦାଣ୍ଡେ ଏକ ପିଲା ମୟୂର ପୁଚ୍ଛେ ଖେଳୁଥିଲା। ସେ ପିଲାଠାରୁ ପୁଚ୍ଛ ନେଇ ଧୋଇଣ ମେଳା ପାଶେ ଥୋଇ। ଏପରି ସମୟେ ବ୍ରାହ୍ମଣ ପଥିକ ବୁଢ଼ା ମିଳେ ଜାଣ। ସେଠାରେ କ୍ଷଣେ ଠିଆ ହେଲା, କୋମଳ ବଚନ ଭାଷିଲା। ବହୁତ ପଥ ଆସିଲାଇଁ, ରାତିଟା ଏଠି ରହିଯାଇ। ପ୍ରଭାତୁ ଉଠି ଗୃହ ଯିବି, ଅନ୍ଧାରେ ଆଉ ମୁଁ ନ ଯିବି। ଏ ମେଳା କରିବଇଁ ମୁହିଁ, ପଇସା ପତ୍ର ନେବି ନାହିଁ। ମୁଖ ପାଦ ସେହୁ ଧୋଇଲା, ମେଳା ସ୍ଥାନରେ ସେ ବସିଲା। କଳସ ଏକ ଥାପିଲା, ଦୀପେକ ଆଣ ସେ ବୋଇଲା। ଚଞ୍ଚଳା ସଧୀରେ ବୋଇଲା, ପଇସା କାହୁଁ ମୋଇଲା। ଭିକାରୀ ଗରିବ ମୁଁ ଅତି, ଭିକ୍ଷା ମାଗିଣ ଖାଏ ନିତି। ପ୍ରଭୁଙ୍କ ମେଳା କରୁଥାଇ, ପାଶେ ମୋ ପଇସାଟି ନାହିଁ। ଏକଇ ବୁଢ଼ୀ ସେଠି ଥିଲା, ତାହାର ଭାରି ଭକ୍ତି ହେଲା। ତେଲ ଦୀପେକ ଘରୁ ନେଲା, କଦଳୀ ଛେନା ଗୁଡ଼ ଦେଲା। ଗୋରସ ନଡ଼ିଆ ଯେ ଦେଇ, ବୁନ୍ଦିଆ ସେଠାରେ ଯେ ଥୋଇ। ହରିଆ ନାମେ ପୁଅ ତାର, ବିଦେଶୁ ନ ଫେରଇ ଘର। ଭକ୍ତିରେ ପ୍ରଣିପାତ କଲା, ପ୍ରଭୁଙ୍କୁ ଗୁହାରି କରିଲା। ଯେବେ ଠାକୁର ପୁଅ ମୋର ଫେରି ଆସିବ ମୋର ଘର। ତୁମ୍ଭର ପାଞ୍ଚ ମେଳା ଦେବି, ଶିରିଣୀ ନିଶ୍ଚୟ ବାଣ୍ଟିବି। ଗ୍ରାମର ଲୋକଙ୍କୁ ଡକାଇ ବୁଢ଼ୀ ବସିଲା ମେଳା ଠାଇଁ। ତୁମ୍ଭର ମେଳା କରୁଥିବି, ତୁମ୍ଭର ଗୁଣ ଗାଉଥିବି। ତୃତୀୟ ଅଧ୍ୟାୟ। ବ୍ରାହ୍ମଣ ମେଳା ଆରମ୍ଭିଲା, ମେଳାର ପୋଥି ସେ ପଢ଼ିଲା। ଶ୍ରୀହରି ମନ୍ତ୍ର ଉଚ୍ଚାରିଲା, ନୀଳାମ୍ବର ପ୍ରଣାମ କଲା। ଆଶ୍ଚର୍ଯ୍ୟ ଘଟଣା ଘଟିଲା, ତାର ଗଉ ଭାଇଣ ଗଲା। ନବଯୌବନ ତା ଶରୀର ଆଗହୁଁ ଦିଶିଲା ସୁନ୍ଦର। ଚଞ୍ଚଳା ହେଲା ହରଷିତ, ପ୍ରଭୁଙ୍କୁ କଲା ପ୍ରଣିପାତ। ଏକଇ ଅନ୍ଧ ଭକ୍ତି ଭରେ ବସି ଯେ ଥିଲା ମେଳାଠାରେ। ଆଖି ବୁଜି ସେ ବସିଥିଲା, ଆଖି ତାହାର ଫିଟିଗଲା। ଅନ୍ଧ ଯେ ବାତୁଳ ପରାଏ, ଆନନ୍ଦେ ନାଚିଲେ ସେଠାରେ। ଆଜନ୍ମ ଛୋଟା ଏକ ଥିଲା, ସଳଖି ସେ ଚାଲି ପାରିଲା। ହରିଆ ବିଦେଶରେ ଥିଲା, ଘରକୁ ବାହୁଡ଼ି ଆସିଲା। ଆସି ମିଳିଲା ମେଳା ଠାଇଁ, ବୁଢ଼ୀ ଯେ ହରଷିତ ହୋଇ। ପୁତ୍ରକୁ କୋଳାଗ୍ରତ କଲା, ପ୍ରଭୁଙ୍କୁ ପ୍ରଣିପାତ କଲା। ମାଧବ ଓ ଗୁଣସାଗର ଥିଲେ ଲାକ୍ଷାର କାରାଗାର।
ନିର୍ଦ୍ଦୋଷେ ଲାକ୍ଷାଦ୍ୱୀପ ରାଜା ତାଙ୍କୁ ଯେ ଦେଇଥିଲା ସଜା। ଶପଥ ଦିନ ପୂର୍ବୁ ଜାଣ ଖଲାସ ପାଇଥିଲା ପୁଣ। ରାଜା ତାହାଙ୍କୁ ବହୁ ଧନ ଦେଇ ପେଶିଲା ଜନ୍ମସ୍ଥାନ। ନୂଆ ବୋଇତ ଦେଇ ରାଜା ପଠାଇ ପାଥେ ବହୁ ପ୍ରଜା। ସୌଦାଗରକୁ ପଠାଇଲା, ବହୁତ ଧନ ରତ୍ନ ଦେଲା। ଦୁଇ ସମୁଦି ଆନନ୍ଦରେ ପହଞ୍ଚି ଯାଇ ନିଜ ଘରେ। ପୁଅ ଝିଅକୁ ଖୋଜୁଥିଲେ, ମେଳା ସ୍ଥାନରେ ପହଞ୍ଚିଲେ। ପୁଅ ଝିଅଙ୍କୁ ପାଦ ଧୋଇ ପ୍ରଭୁଙ୍କୁ ପ୍ରଣିପାତ ହୋଇ। ବ୍ରାହ୍ମଣେ ବିଦା କି କରିଲେ, ନିଜ ଦେଶକୁ ବାହୁଡ଼ିଲେ। ଯେ ଗ୍ରାମେ ମେଳା ହୋଇଥିଲା, କଇଁ ଜମିଦାର ଥିଲା। ଉପହାସ ସେ କରିଥିଲା, ମେଳା ସ୍ଥାନକୁ ନୋଇଲା। ତାକୁ ଯେ ସର୍ପାଘାତ ହେଲା, ତା ଘରେ ଭାଳେଣି ପଡ଼ିଲା। ମାଳତୀ ନାମ ସ୍ତ୍ରୀ ତାର, ନୟନୁ ଗଡ଼ାଇଲା ନୀର। ମେଳା ସେ ମନାସିଲା ଯାଇ ମନେ, ପ୍ରଭୁ ଜାଣିଲେ ଅନ୍ତର୍ଧ୍ୟାନେ। ଜମିଦାର ଶରୀରୁ ବିଷ ହରିନେଲେ କବିତା କଲି କବିତା ରୂପ। 200 ବର୍ଷ ପୋଥି ଗପ ପଢ଼ି କଲି କବିତା ରୂପ। ଆନନ୍ଦେ କୁହ ହରି ହରି, ହୁଳହୁଳି ଦିଅନ୍ତୁ ନାରୀ। ଅଚ୍ୟୁତାନନ୍ଦ ପୋଥି ଲେଖା ସତ୍ୟତା ହୋଇଛି ପରୀକ୍ଷା। ହେ ନାରାୟଣ ଲକ୍ଷ୍ମୀ ମାତ, ନୀରର ଘେନି ପ୍ରଣିପାତ। ଚତୁର୍ଥ ଅଧ୍ୟାୟ। ଶୁଣ ସଂସାର ଜନଗଣ, ମନ ଦେଇଣ ମେଳା ଶୁଣ। ଶ୍ରୀଲକ୍ଷ୍ମୀ ନାରାୟଣଙ୍କର ଶ୍ରୀପଦେ କର ନମସ୍କାର। ହରି ଚରଣେ ରଖି ମନ, ଲକ୍ଷ୍ମୀ ଚରଣେ କର ଧ୍ୟାନ। ବିଶ୍ୱକରତା ପିତା ମାତା, ସେ ଆମ୍ଭ ଭାଗ୍ୟର ବିଧାତା। କୋଟି ବ୍ରହ୍ମାଣ୍ଡ ଅଧୀଶ୍ୱର, ଦୟାଳୁ ପରମ ଈଶ୍ୱର। ସକଳ ଘଟେ ପୂରିଥାନ୍ତି, ସଂସାର ମାୟା ସେ ଲଗାନ୍ତି। ମଙ୍ଗଳ ନିମିତ୍ତ ପ୍ରାଣୀର, ନର ରୂପରେ ଅବତାର। ଜଳ ସ୍ଥଳ ଓ ଆକାଶରେ ରହିଅଛନ୍ତି ସବୁଠାରେ। ତାଙ୍କୁ ଯେ ଡାକେ ଭକତିରେ, ସେ ନର ବିପଦ ଉଦ୍ଧାରେ। ନୀଳାଚଳରେ ବସିଥାନ୍ତି, ମା ଲକ୍ଷ୍ମୀ ତାଙ୍କ ପାଶେ ଥାନ୍ତି। ବିପଦେ ମୃଗୁଣୀ ଡାକିଲା, ଗଜ ଜଳରେ ସୁମରିଲା। ଦ୍ରୌପଦୀ ବିବସନ କାଳେ, ହରି ଡାକିଲା ଦୁଃଖ ବେଳେ। ଲକ୍ଷେ ଯୋଜନେ ଥାଇ ହରି, ବିପଦୁ ଦେଲେ ଟି ଉଦ୍ଧାରି। ବିପଦ ଭଞ୍ଜନ ଶ୍ରୀହରି, ପତିତ ପାବନ ମୁରାରୀ। ଅନାଥ ନାଥ ଜଗନ୍ନାଥ, ତାଙ୍କ ବିନୁ ନ ଦିଶେ ପଥ। ଦୟାଳୁ ଜଗତ ଜୀବନ, ଭକ୍ତମାନଙ୍କ ଗଣ୍ଠି ଧନ। ଭକତ ପାଇଁ ଧରାଧାମେ ବିରାଜ ଲୀଳା ଖେଳା କାମେ। ଶ୍ରୀନାରାୟଣ ଲକ୍ଷ୍ମୀ ମାତ, ଶ୍ରୀପଦେ କୋଟି ପ୍ରଣିପାତ। ତାଙ୍କର ଦୟା ହୁଏ ଯାରେ, କୋଟି ଐଶ୍ୱର୍ଯ୍ୟ ଲାଭ କରେ। ମୁକତି ପାଏ ସେ ସଂସାରେ, ସ୍ୱର୍ଗପୁରରେ ସ୍ଥାନ ତାର। ତାଙ୍କ ଚରଣେ କରି ଧ୍ୟାନ, ହରି ବୋଲ ଯେ ସର୍ବଜନ। ପବିତ୍ର ସେହି ନାମାମୃତ, ପାନ କରିଣ ହୁଅ ତୃପ୍ତ। ତାଙ୍କୁ ଯେ ଜନ ଲାଭ କରେ, ଅମର ବର ପାଇପାରେ। ନାହିଁ ତାଙ୍କର ରୂପରେଖ, ଯୋଗୀଏ ଜପନ୍ତି ଅଲେଖ। ଯେ ଯେଉଁ ରୂପେ ଧ୍ୟାନ କରେ, ସେ ସେହି ରୂପେ ଦେଖିପାରେ। ଅସୁ ପରମାଣୁ ସବୁରେ ଅଛନ୍ତି ସେହୁ ସର୍ବଠାରେ। ସେ ରାମ କୃଷ୍ଣ ନାରାୟଣ ଭକତ କରୁଛି ଜଣାଣ। ଅଶେଷ ମହିମା ତାଙ୍କର ଦେବ ଦାନବେ ଅଗୋଚର। ସେ ମାୟାମୟ ମହେଶ୍ୱର, ତାଙ୍କରି ସର୍ଜନା ସଂସାର। ତାଙ୍କରି ଆଜ୍ଞାରେ ତପନ ନିତି ଆଲୋକ କରେ ଦାନ। ତାଙ୍କରି ଆଜ୍ଞାରେ ମରୁତ ବିଶ୍ୱରେ ବହେ ଅବିରତ। ତାଙ୍କ ଆଜ୍ଞାରେ ଜଳଧାର ବରଷେ ମେଘର ଆକାର। ସେ ସୃଷ୍ଟି ସର୍ଜନା କରନ୍ତି, ସେହିଟି ପାଳନ କରନ୍ତି। ଧ୍ୱଂସ ତାଙ୍କରି ଯୋଗୁ ହୁଏ, ତାଙ୍କଠୁ ବଡ଼ କାହିଁ କିଏ। ହରିବୋଲ ଯେ ହୁଳହୁଳି ଦିଅନ୍ତୁ ନର ନାରୀ ମିଳି। ହରିମୁଖ ନିଃସୃତ ବାଣୀ ଲେଖୁଛି ଯାହା ପୁଣି ପୁଣି। ଲେଖୁଛି ମୁଁ ଦାସ ଅଚ୍ୟୁତ, ପ୍ରଭୁଙ୍କୁ ଦେଖିଛି ମୁଁ ନେତ୍ର। ପଞ୍ଚମ ଅଧ୍ୟାୟ। ଶ୍ରୀହରି ଉବାଚ। ହେ ମୋର ଭକତ ଉତ୍ତମ, ସଂସାରେ ପ୍ରଚାରେ ମୋ କାମ। ଯେ ଜନ ଅତି ଆଦରରେ ମୋତେ ପୂଜିବ ଭକ୍ତି ଭରେ, ବିପଦ ଖଣ୍ଡିବି ତାହାର, ତାକୁ ରଖିବି ସର୍ବପୁର। ଭବବନ୍ଧନୁ ମୁକ୍ତି ଦେବି ତାକୁ ଅବଶ୍ୟ, ତା ପଛେ ପଛେ ସଦା ଥିବି। ମୋତେ ଯେ ସଦା କରି ଧ୍ୟାନ, ସଂସାରେ କରୁଥିବ କାମ। ସତ୍ୟ ବଚନ ଭଷ୍ଟୁଥିବ, ଧର୍ମ ପଥରେ ସଦା ଥିବ। ଦୁଃଖୀ ଭିକାରୀଙ୍କୁ ସତ୍ୱର ଫେରାଇ ନ ଦେବା ତାର। ବିପଦ ଯେସୁ ଜୀବନର, ସେ ଶତ୍ରୁ ହୋଇବ ମୋହର। ମୋହର କରୁଣା ପର ଭକ୍ତିରେ ଚିନ୍ତିବି ଯେ ନର, ତା ପାଇଁ ବୈକୁଣ୍ଠ ତେଜିବି, ତା ପାଶେ ମୁହିଁ ବନ୍ଧା ହେବି। ତାଙ୍କର ସମ୍ମାନ ତାହାର କର୍ମ କରିଛି ଜବା, କର୍ମ କରିବି ସଦା ତାର। ସର୍ବମଙ୍ଗଳ ତାର ହେବ, ସଂସାରେ ବଡ଼ ବୁଲାଇବ। ଆଶ୍ରାକୁ ପ୍ରାଣୀ ମାୟା କରେ ରଖିଅଛି ଯେ ମୁଁ ସଂସାରେ। ସର୍ବଦା କର୍ମ କରୁଥାଇ ମୋହର କାମ ଭୁଲି ଯାଇ। ସର୍ବଦା କର୍ମ କରୁଥାଇ ମୋହର ନାମ ଭୁଲି ଯାଇ। ଜୀବନ କାଟି କାଟି ନାହିଁ, ମୁକତି ସେ ପାଇବ କାହିଁ। କର୍ମ କରିଣ ଧର୍ମ ପଥେ ଗତି କରିବ ଯେ ନିରତେ। କର୍ମ କଷଣ ଯେ ଭକ୍ତିରେ ବସିବ ଅରତେ ଡାକିବ ଅନ୍ତରେ। ଦର୍ଶନ ଦେବି ମୁଁ ତାରେ, ସେ ମୁକ୍ତି ପାଇବ ସଂସାରେ। ଗତି ମୁକତି ଦାତା ଦେବି, ମୋ ବିନୁ ଆନ କେହି ଆଜି। ତୁ କ୍ରମେ ପାଣି ନିଜ ଗତି ଲାଭ କରେ ନ ପାଇ ମୁକ୍ତି। ମୁଁ ବିଚାରକ ମୂର୍ତ୍ତିକାଳ, ସଂସାରେ ଲଗାଇଛି ଖେଳ। ମୋର ଭଜନ ଅଟେ ସାର, ବିନା ତରି ମୁଁ ସଂସାର ସାଗର। ଭବସାଗରେ ଥାଇ ଜୀବ କରୁଛି ନାନା ଦୁଃଖ ଭୋଗ। ମନେ ନ କରି ମନେ ଧ୍ୟାନ, ସର୍ବଦା କରଇ କୁକର୍ମ। ଅନ୍ତିମ ନିଜେ ଜନ୍ମ ପାଏ, ମାୟା ସଂସାରେ ଭ୍ରମୁଥାଏ। ଯେ କନ୍ଧ ବଧିର ହୁଅଇ, କେ ଚୋପା ହୋଇ ଦୁଃଖ ପାଇ। କେ ଦ୍ୱାରେ ଦ୍ୱାରେ ଭିକ ମାଗ, କେହୁଟି ବଡ଼ ରୋଗ ଭୋଗେ। କେ ବିକଳାଙ୍ଗ ହୋଇଥାଇ, ତାହାକୁ ଅନ୍ନ ନ ମିଳଇ। କାହାର ଶିରଚ୍ଛେଦ ହେବ, ତେହୁ ବା ସଜା ହୋଇଥିବ। କେହୁ ଜଳରେ ବୁଡ଼ି ମଲେ, କେହୁ ଗଛରେ ପଡ଼ି ମରେ। ତାହାକୁ ଅନଳ କହଇ, କାହାକୁ ସାପ କାମୁଡ଼ଇ। କେ ହାଡ଼ ଭଙ୍ଗା କର୍ମ କରେ, ଅନ୍ନ କହି କେହୁ ମରେ। ଜନ୍ମରୁ ଦୁଃଖ ଦିଏ କାରେ, କାଙ୍ଗାଳ ହୋଇ କେହୁ ଘରେ। କାହାର ଘର ଭାଙ୍ଗିଦିଏ, କାହାକୁ ନାନା ରୋଗ ଦିଏ। କାହାର ସମ୍ପଦ ଚୋରାଏ, କା ମୁଣ୍ଡେ ବକଳ ପିନ୍ଧାଏ। କେ ନାରୀ ପୁତ୍ର ନ ଲଭଇ, କେ ଅବା ବିଧବା ସାଜଇ। କାହାକୁ ମୁହିଁ ମାଡ଼ ମାରେ, କା ବେକ ଛିଡ଼ାଏ ଛୁରୀରେ। କାହାକୁ ବିପଦେ ପକାଇ, କାହାକୁ ବିପଦେ ପକାଏ। କାହାର ଘର ପୋଡ଼ିଦିଏ, କାହା ଫସଲ ଲୁଟି ନିଏ। କାହାକୁ ଜମି ମୁଁ ନ ଦିଏ, କାହାକୁ ଗଛ ମୂଳେ ନ ଗଛ ତଳେ ରଖେ। କେହୁ ବା ସଦା କାନ୍ଦେ ଦୁଃଖେ, କେହୁ ପାଗଳ ହୋଇ ବୁଲେ। କେହୁ ଅମଡ଼ା ବାଟ ଚାଲେ, କାହାକୁ ଅସୁନ୍ଦର କରେ। ଏ ଘୃଣା କରନ୍ତି ଦେଖି ନରେ, କାହାକୁ ବିବସନ କରେ। ବୁଲାଉଥାଏ ମୁଁ ରାସ୍ତାରେ, କାହାକୁ କୁଷ୍ଠ ରୋଗ ଦିଏ। ପୂଜ ରକତେ ଭାସୁଥାଏ, କେହୁ ବା ଛଟପଟ ହୋଇ ବାତ ରୋଗକୁ ହଜୁଥାଇ। କେହୁ ବା ରକ୍ତ ବାନ୍ତି କରେ, କେହୁ ବା କାଶି କାଶି ମରେ। କାହାକୁ ପଥେ ଧରି ମୁହିଁ ଧନ ମୁଁ ନେଇଛି ଛଡ଼ାଇ। କାହାକୁ କଲବଲ କରି ତଣ୍ଟି କାଟଇ ଖଣ୍ଟ ପରି। ପୂର୍ବ ଜନ୍ମର କର୍ମଫଳ, କେହୁ ବା ବସିଛି ନିଶ୍ଚଳ। ରାଜସମ୍ପଦ ଭୋଗ କରେ, ସୁଖରେ ଜୀବନ କଟାଏ। କାହାକୁ ଧନୀକି କରିଛ, ଅନେକ କିଙ୍କର ଦେଇଛ। ଭୋଗ ବିଳାସେ ସେ ଜୀବନ କଟାଉଅଛି ସଦାଦିନ। କାହାରେ ଯଦି ଦୟା ହୁଏ, କବି ଲେଖକ ହୋଇପାରେ। ବୈଜ୍ଞାନିକର ଭଗବାନ ମୁହିଁ କରୁଛି ସଦାଦିନ। ସାଗର ନଦୀ ପରବତ ମୁହିଁ କରୁଛି ସଦାଦିନ। ସାଗର ନଦୀ ପରବତ ମୁହିଁ କରୁଛି ସଦା ସମସ୍ତ ଗଢ଼ିଅଛି ମୁଁ ତ। ଜଳ ସ୍ଥଳ ଓ ମହାକାଶ ସବୁଠାରେ ଯେ ପ୍ରକାଶ। ରାଜ୍ୟ ମୋ ଅସୀମ ଅନନ୍ତ, ପରିସୀମ ନୁହେଁ ବ୍ୟକ୍ତ। ସପତପୁରେ ମୁଁ ଗଢ଼ିଛି, ଦେବତାମାନଙ୍କୁ ରଖିଛି। ମଣିଷ ସୃଷ୍ଟି ମର୍ତ୍ତ୍ୟପୁରେ ମାୟାରେ ଲୀଳା ଖେଳ କରେ। ଯେହୁ କରଇ ମୋତେ ଧ୍ୟାନ, ସ୍ୱର୍ଗପୁରରେ ସ୍ଥାନ।
ମୋ ମେଳା ଯେ ଜନ କରିବ, ସେ ଜନ ଐଶ୍ୱର୍ଯ୍ୟ ଭୋଗିବ। ମୋ ମେଳା ଯେ ଜନ କରିବ, ସେ ଜନ ଐଶ୍ୱର୍ଯ୍ୟ ଭୋଗିବ। ଅନ୍ଧକୁ ଚକ୍ଷୁଦାନ ଦେବି, ଛୋଟାକୁ ପଥେ ଢଳାଇବି। ବଧିର କର୍ଣ୍ଣକୁ ଶୁଭିବ, କୋଷ୍ଠକାଠି ଯେ ଭଲ ହେବ। ଅପୁତ୍ରୀ ସୁପୁତ୍ର ପାଇବ, ନାରୀ ରୋଗରୁ ମୁକ୍ତ ହେବ। କଣ୍ଟ ଯେ ତଣ୍ଟି ନ କାଟିବ, ସର୍ପଦଂଶନ ନ ରହିବ। ଖୁନିକୁ ଫାଶୀ ନ ହୋଇବ, ସର୍ବ ସୁଖରେ ରହିଥିବ। ବିପଦ କେଭେ ନ ପଡ଼ିବ, ଯେବେ ମୋ ନାମ ସୁମରିବ। ମୋ ମେଳା ଯେ କରିବ, କ୍ରମଶଃ ଧନ ତା ବଢ଼ିବ। ହଜିଲା ଧନକୁ ପାଇବ, ଯେ ଜନ ମୋ ମେଳା କରିବ। ମୋହର ନିନ୍ଦା ଯେ କରିବ, ବହୁତ ଦୁଃଖ ସେ ପାଇବ। ଅନ୍ତିମ ନର୍କେ ହେବ ଘାଣ୍ଟି, କଟା ହୋଇବ ତାର ତଣ୍ଟି। ବିଚାରକ ମୁଁ ପ୍ରାଣୀଙ୍କର, ମୋ ଶାସ୍ତି ମହାଭୟଙ୍କର। କା ଗର୍ବ ଏହି ମୁଁ ବିପାରେ, କା ଗର୍ବ ଏହି ମୁଁ ନ ଦେଖିପାରେ, ଅଚିରେ ତାକୁ ବଧ କରେ। ଗର୍ଭଗଞ୍ଜନ ନାମ ମୋର, ସଂସାରେ ତାକୁ ରୂପ ମୋର। ଲଙ୍କାରେ ରାବଣ ବଧିର, ସଂସାରେ କାଳ ରୂପ ମୋର। ଗର୍ଭଗଞ୍ଜନ ନାମ ମହୁ ଦିଟା, ଗର୍ଭଗଞ୍ଜନ ନାମ ମହୁ, ସଂସାରେ କାଳ ଗୁଣ ମହୁ। ଲଙ୍କାରେ ରାବଣ ବଧିଲି, ଦୁର୍ଯ୍ୟୋଧନକୁ ମରାଇଲି। କଂସ ମଞ୍ଚାରୁ ପଡ଼ି ମଲେ, ସେ ହାତେ ପାପୀ ନାଶ ଗଲେ। ମୁହଁ କରି କରାଉଥିଲେ, ମୁହଁ କରାଇ ଦେଖୁଥାଇ, ମୋ ଛଡ଼ା ଆନ ନେହି ନାହିଁ। ମୋ ଦ୍ରୋହ କଲେ ରକ୍ଷା ନାହିଁ, ସଂସାରେ ଦିଅ ତୁ ଶୁଣାଇ। ଷଷ୍ଠ ଅଧ୍ୟାୟ। ଶ୍ରୀ ମହାଲକ୍ଷ୍ମୀ ବାଣୀ। ଷଷ୍ଠ ଅଧ୍ୟାୟ। ଶ୍ରୀ ମା ଲକ୍ଷ୍ମୀ ବାଣୀ। ହେ ମୋର ଅତି ପ୍ରିୟ ପୁତ୍ର, ସଂସାରେ କରିଛି ମୁଁ ଜାତ। ସଂସାରେ ପ୍ରଚାର ତୁ ଯାଇ, ମର୍ତ୍ତ୍ୟରେ ବଡ଼ ମୁଁ ଅଟଇ। ମୁହଁଟି ଜନ୍ମଦାତ୍ରୀ ମା, ମୁହିଁ ଅଟଇ ଯୋଗମାୟା। ମୋହର ଯୋଗମାୟା ବଳେ ଜୀବ ଶ୍ୱଶୁର ସମ ଖେଳେ। ଖେଳ ମୁଁ ଲଗାଇ ସଂସାରେ, ବସିଛି ମୁକ୍ତ ଦ୍ୱାରଠାରେ। ମୋ ବିନୁ ମୁକ୍ତି କେ ନ ପାଏ, ମାୟା ମୋହର ମୁଁ ପକାଏ। ମୁହଁଟି ମୃତ୍ୟୁରୂପୀ କାଳ, ମୋହର ନାହିଁ କାଳ ବେଳ। ମୋଠାରୁ ନାହିଁଟି ନିସ୍ତାର, ଜନମି ଏ ମାୟା ସଂସାର। ସୁଖ ସମ୍ପଦ ପ୍ରାଣୀଙ୍କର ଲାଭ ହୁଏ ଦୟାରେ ମୋର। ମୁହିଁଟି ଲକ୍ଷ୍ମୀ ନାରାୟଣୀ, ନାରାୟଣଙ୍କ ପାଟରାଣୀ। ହୋଇଲେ ମୋହର ନିର୍ଦ୍ଦୟା, ମଣିଷ ହୋଇଯାଏ ବାୟା। ମୋତେ ସେବିଣ ଭକ୍ତି ଭାବେ, ସେ ତୃପ୍ତ କରିଥାଏ ଭବେ। ଭକ୍ତ ବନ୍ଧନୁ ମୁକ୍ତି ହୁଏ, ମାୟା ବନ୍ଧନ ଖୋଲିଦିଏ। ମୋହର ମେଳା ଯେ କରିବ, ଅନ୍ନବସନ ପୂର୍ଣ୍ଣ ହେବ। ମୁଁ ଅନ୍ନପୂର୍ଣ୍ଣା ଆଦିଶକ୍ତି, ମୁହିଁଟି ଅଟେ ଜଗଦ୍ଧାତ୍ରୀ। ମୁହଁଟି ଅଟେ ଦୁର୍ଗା ମୂର୍ତ୍ତି, ମୁହିଁ ଚଣ୍ଡୀ ମୁଁ ପାର୍ବତୀ। ମୁଁ ରାଧା ସୀତା ନାରୀ, ସଂସାରେ ନାରୀ ରୂପ ଧରି। ସଂସାରେ ଲଗାଇ ମୁଁ ଲୀଳା, କରିଛି ନାନା ରୂପେ ଖେଳା। ପାପୀମାନଙ୍କ ନାଶ ପାଇଁ ସଂସାରେ ଜନମି ଅଛଇ। ମୁହିଁ ସାବିତ୍ରୀ ବୃନ୍ଦାବତୀ, ମୁହିଁ ରାଧିକା ସୀତା ସତୀ। ମୁହିଁ ଦ୍ରୌପଦୀ ରୂପୀ ହୋଇ ସଂସାରେ ଜନମି ଅଛଇ। ଭାରତ ଯୁଦ୍ଧ ମୋହ ପାଇଁ, ପାପମାନଙ୍କୁ ନାଶ ପାଇଁ। ମୋ ଯୋଗୁ ସଂସାର ସର୍ଜନା, ନ ବୁଝେ ଯେହୁ ମୂଢ଼ ମନା। ମୋହର ନିନ୍ଦା ଯେ କରଇ, ବହୁତ ଦୁଃଖ ସେ ପାଇ। ସଂସାର ସୁଖମୟ ହୋଇ ସୁଖ ମୋହ ପଇ, ଯେ ଜନ ମୋତେ ଭାବୁଥାଇ। ମୁହିଁ ଲକ୍ଷ୍ମୀ ମୁଁ ପାର୍ବତୀ, ମୁହିଁ ଗଙ୍ଗା ମୁଁ ବୃନ୍ଦାବତୀ। ମୋହର ମେଳା ଯେହୁ ଦେବ, ବହୁତ ଧନ ସେ ପାଇବ। ରାଜ ସମ୍ପଦ ଭୋଗ ହେବ, ଆନନ୍ଦେ ସଂସାର ଚଳିବ। ଗର୍ବେ ଯେ ମୋ ମେଳ ନିନ୍ଦିବ, ଅନେକ ଦୁଃଖ ସେ ପାଇବ। ହା ଅନ୍ନ କହି ପ୍ରାଣ ଯିବ, ଅନ୍ନ ବସନ ନ ମିଳିବ।
ବାସହୀନ ସେ ହୋଇଯିବ, ରାସ୍ତାରେ ଭିକାରୀ ସାଜିବ। ମୋ ମେଳା ଯେ ଜନ କରିବ, ତାରେ ମୋହର ଦୟା ହେବ। ଅମାପ ଧନ ଦେବି ତାରେ, ସୁଖରେ ଚଳିବ ସଂସାରେ। ଯେ ନାରୀ ଭକ୍ତି ଭରେ ମୋତେ ଧ୍ୟାନ କରିବ ତାର ଚିତ୍ତେ, ବିଧବା ସେ କେବେ ନୋହିବ, ମଥାରେ ସିନ୍ଦୁର ରହିବ। ଅପୁତ୍ରୀ ସୁପୁତ୍ର ଲଭିବ, ଅନ୍ନବସନ ପୂର୍ଣ୍ଣ ହେବ। ସପ୍ତମ ଅଧ୍ୟାୟ ମେଳା ମାହାତ୍ମ୍ୟ। ଶୁଣରେ ଭକତ ଉତ୍ତମ, ପ୍ରଚାର ମେଳା ମାହାତ୍ମ୍ୟ। ଯେ ଜନ ଅତି ନିଷ୍ପାପରେ ମୋ ମେଳା ଦେବ ଭକ୍ତି ଭରେ, ଦୀର୍ଘାୟୁ ହୋଇବ ସେ ଜନ, ପୂର୍ଣ୍ଣ ହେବ ତା ମନସ୍କାମ। ଯେ ଜନେ ସର୍ପାଘାତ ହେବ, ଛୁରୀରେ କ୍ଷତକୁ ରାମ୍ପିବ, ଚିପି ରକ୍ତକୁ ବୁହାଇବ, ତାହାକୁ ଗାଧୋଇ ଯେ ଦେବ, ତାହାର ଯେହୁ ପ୍ରିୟଜନ ମୋ ପଞ୍ଚମେଳା ମନାସିବ। ସେହି ସମୟ ମୋର ମେଳା କରିବ ନ କରିଣ ହେଳା। ଓଦା ବସନେ ସେ ରୋଗୀକୁ ଆଣିବ ମୋ ମେଳା ସ୍ଥାନକୁ। ମେଳା ସ୍ଥାନରେ ଶୁଆଇବ, ତା ମୁଣ୍ଡେ ଜଳ ଢାଳୁଥିବ। ମେଳା ଶେଷରେ ଧଣ୍ଡା ଦେବ, ତା ଦେହୁ ବିଷ ଝଡ଼ିଯିବ। ଯେ ଜନ ଭୂତ ପ୍ରେତ ଭୟ ଯୋଗୁ ସେ ହୋଇବ ଅଥୟ, ତାର ଯେ ପ୍ରିୟଜନ ଥିବ, ମୋ ଦୋଷ ମେଳା ମନାସିବ। ମୋ ମେଳା କରି ଭକ୍ତି ଭରେ ରୋଗୀକୁ ଆଣି ମେଳାଠାରେ ସ୍ଥାନ କରାଇ ନବ ବସ୍ତ୍ର ରୋଗୀକୁ ପିନ୍ଧାଇ ଦେବ ତ। ଡେଉଁରିଆ ଏକ ଆଣିବ, ତମ୍ବାରେ ଗଢ଼ା ହୋଇଥିବ। ଦେଢ଼ ହାତର ବେତ ଖଣ୍ଡେ ସିନ୍ଦୁର ଦେଇ ଦୁଇ ମୁଣ୍ଡେ ମୋର ଆସ୍ଥାନରେ ରଖିବ। ମେଳା ଶେଷରେ କାଢ଼ି ନେବ। ଡେଉଁରିଆରେ ଧଣ୍ଡା ଦେଇ ରୋଗୀ ହସ୍ତରେ ବାନ୍ଧି ଦେଇ ରୋଗୀକୁ ସପ୍ତାଘାତ ଦେବ, ଭୂତ ପ୍ରେତାଦି ଛାଡ଼ିଯିବ। ସେ ଡେଉଁରିଆ ପାଶେ ଥିଲେ ଦିବାରାତ୍ରିରେ ଯେଣେ ଗଲେ ଭୟ ଯେ କେବେ ନ ହୋଇବ, ସକଳ କାର୍ଯ୍ୟ ଶୁଭ ହେବ। ଯେତେ ଅସାଧ୍ୟ ରୋଗ ହେବ ସେ ରୋଗୀ ମୋର ମେଳା ଦେବ। ମୋ ପାଦେ ତାର ଚିତ୍ତ ଦେବ, ତା ରୋଗ ଉଭାଇ ଯେ ଯିବ। ଅତି ଗରିବ ଯେହୁ ଜନ ମୋ ନାମ କରୁଥିବ ଧ୍ୟାନ, ମୋତେ ପୂଜିବ ସଦା ଦିନ, ତା ଘର ପୂର୍ଣ୍ଣ ହେବ ଧନ। ଯେ ନାରୀ ମୋର ମେଳା ଦେବ, ସର୍ବକାମନା ପୂର୍ଣ୍ଣ ହେବ। ଯେ ଛାତ୍ରଛାତ୍ରୀ ମେଳା ଦେବ, କ୍ରମଶଃ ତା ଜ୍ଞାନ ବଢ଼ିବ। ଏକ ମାସର ଏକ ବର୍ଷ, ଏ ରୂପେ ଯେହୁ 12 ବର୍ଷ ମୋହର ମେଳା କରୁଥିବ, ନିଶ୍ଚୟ କାମନା ପୂର୍ଣ୍ଣ ହେବ। ଯେ ଜନ ପ୍ରତି ଗୁରୁବାରେ ମେଳା କରିବ ଭକ୍ତି ଭରେ, ସର୍ପ ଭୟ ଓ ଅଗ୍ନି ଭୟ, ଜଳ ଭୟ ଓ ଅସମୟ, ତା ଘରେ ନ ହେବ କଳହ, ସୁଖରେ କାଟୁଥିବ କାଳ। ଯେ ଜନ ଯାତ୍ରାରମ୍ଭେ ମୋର ନାମ ଘୋଷିବ ତା ଅନ୍ତର, ସର୍ବଶୁଭ ଯେ ହେବ ତାର, ବିପଦ ନ ପଡ଼ିବ ତାର। ସେ ଜନ ମହାପାପ କରି ଅନ୍ତରେ ଦୁଃଖ କରେ ଭାରି, ମାସରେ ଶେଷ ଗୁରୁବାର ମେଳା ଯେ କରିବ ମୋହର, ଉପବାସ ସେହୁ ରହିବ, ସତେ ବାଳକେ ଖୁଆଇବ। ମୋହର ନାମ ଲକ୍ଷେ ଥର ମୁଖରେ ଗାଇବ ତାହାର, ଗୋହତ୍ୟା ବ୍ରହ୍ମହତ୍ୟା ପାପ ତାହାର ହୋଇଯିବ ଗୋପ୍ୟ। ଯେ ଧନୀ ମୋହର ମନ୍ଦିର ତିଆରି କରିବ ଗ୍ରାମର, ମୋର ବିଗ୍ରହ ଗଢ଼ାଇବ, ଲକ୍ଷ୍ମୀ ବିଗ୍ରହ ସାଥେ ଥିବ। ଯୁଗଳ ମୂରତି କରିଣ ମନ୍ଦିରେ ସ୍ଥାପନ କରିଣ, ପୂଜା ଆରତି ଖଞ୍ଜାଇବ, ପାପରୁ ମୁକ୍ତି ସେ ପାଇବ। ପୁନଶ୍ଚ ନର ଦେହ ବହି ସୁବିଜ୍ଞ ଘରେ ଜାତ ହୋଇ, ମୁକତି ପଥ ସେ ପାଇବ। ଅନ୍ତିମେ ମୁକତି ଲଭିବ, ସ୍ୱର୍ଗପୁରରେ ସ୍ଥାନ ହେବ, ନିତ୍ୟ ସୁଖକୁ ସେ ଲଭିବ। ଯେ ଜନ ମେଳା ପ୍ରଚାରିବ, ତା କୋଟି ଦୋଷ କ୍ଷମା ହେବ। ସ୍ଥାନର ନାମ ଥିବ 13, ଏ ସ୍ଥାନେ ଜନ୍ମ ଚକ୍ରଧର। ନୂଆପାଟଣା କ୍ଷେତ୍ର ମେଳା ଲକ୍ଷ୍ମୀ ନାରାୟଣ ଲୀଳା, କହିବା ପ୍ରଭୁଙ୍କ ଜନମ ଶୁଣି ତରିବେ କଳିଜନ। ଲକ୍ଷ୍ମୀ ଆଗମ ସେହି ଦିନ ବାଦ୍ୟଯନ୍ତ୍ରରେ କମ୍ପମାନ। ଚେତୁଆ ଭକ୍ତ ଚେତୁଥିବେ, ଆନ ଭକତେ ନ ଜାଣିବେ। ଭକ୍ତଙ୍କୁ ପ୍ରସାଦ ଭୁଞ୍ଜାଇ ସକଳ ପାପ ଦେବେ ଧୋଇ। କୋଠ ଦଳ ଯେ ସଦା ରହି ପ୍ରଭୁଙ୍କ ଗୁଣ ପ୍ରଚାରଇ, ନିଜ ଧର୍ମରେ ନିଜେ ରହି କା ଧର୍ମେ ବାଧା ନ ଦିଅଇ। ଲକ୍ଷ ଭକତ ମେଳ ତହିଁ ନିତ୍ୟ ସେ ସ୍ଥଳୀ ଚର ଯାଇ।
ଏ ଦଳ ସନାତନୀ ପତ୍ନୀ, ବିଶ୍ୱଧର୍ମରେ ସଦା ମତି। ଏ ଦଳ ଜାତି ଭେଦ ନାହିଁ, ସମସ୍ତ ଏକାକାର ହୋଇ। ଗ୍ରହଣ ଦଳ ପାଶେ ପାଶେ ଖଟନ୍ତି ବିଶ୍ୱହିତ ଆଶେ। ଯେ ଭକ୍ତ ମନ୍ଦିରେ ଆସିବ, ଜୀବନ ତାର ଧନ୍ୟ ହେବ। ଆନନ୍ଦେ ଦିଅ ହୁଳହୁଳି, ଦିଅନ୍ତୁ ସର୍ବେ କରତାଳି। ହରିବୋଲ ଯେ ହୁଳହୁଳି ଦିଅନ୍ତୁ ସର୍ବେ ନାରୀ ମିଳି। ଯାହା କହିଲେ ଟି ଗୋବିନ୍ଦ, ଲେଖିଲି ମୁଁ ଅଚ୍ୟୁତାନନ୍ଦ। ପଦ୍ୟାନୁବାଦକ ଶ୍ରୀ ନିରଞ୍ଜନ ପଣ୍ଡା। ଗାୟକ ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ମେଳା ଓ ପୂଜା ସମ୍ପୂର୍ଣ୍ଣ।